ରେଞ୍ଜରଙ୍କ ନିଆରା ସଉକ, ବାବୁଙ୍କ ବଡି ମସାଜ କରୁଛନ୍ତି ଅସ୍ଥାୟୀ କର୍ମଚାରୀ। ମାଲକାନଗିରି ଜିଲ୍ଲା ମୋଟୁ ରେଞ୍ଜରଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରେଞ୍ଜରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବାଧ୍ୟ କରାଇ ଅସ୍ଥାୟୀ କର୍ମଚାରୀଙ୍କୁ ଗୋଡ଼ ହାତ ଘଷାଇବାରେ ନିୟୋଜିତ କରିଛନ୍ତି ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁ, ଯାହାକୁ ନେଇ ତାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି କିଛି ଅସ୍ଥାୟୀ କର୍ମଚାରୀ। ତେବେ ଥରୁଟିଏ ଶୁଣି ନିଅନ୍ତୁ ଅସ୍ଥାୟୀ କର୍ମଚାରୀମାନେ ରେଞ୍ଜରଙ୍କ ବିରୋଧରେ କେମିତି କରୁଛନ୍ତି ଅଭିଯୋଗ।
ଆମ ରେଞ୍ଜର ଜଣେ ଆସିଛନ୍ତି, ଆମକୁ ସବୁବେଳେ ଟର୍ଚର୍ କରୁଛି, ମଣିଷ ଭଳିଆ ଦେଖୁନାହିଁ ଆମକୁ। ଏମିତି ମାନେ ଟର୍ଚର୍ କରୁଛି, ଯେତେବେଳେ ମନ ଇଚ୍ଛା କହିବ ରୋଷେଇ କରିଦେ ମୋତେ, ତାପରେ ହାତ ଗୋଡ଼ ଚିପିଦେ, ସେ ଉଲ୍ଟା ପାଲ୍ଟା କରୁଛି। ଆମେ କ'ଣ ମଣିଷ ନାହିଁ? ଛୋଟ ଚାକିରି କରୁଛୁ ଆମେ, ହେଲେ ବି ଆମକୁ ଆମେ ସାର୍କୁ ଯେତିକି ରେସପେକ୍ଟ ଦେଉଛୁ, ଆମେ ଦେବା କଥା ଦେଉଛୁ, ହେଲେ ବି ଆମର ଉପରେ ଏତେ ଟର୍ଚର୍ କରୁଛି, ମାନେ ସମ୍ଭାଳି ହେଉନି ଆଉ।
କ'ଣ କ'ଣ ସବୁ ଟର୍ଚର୍ ହେଉଛି?
ଆମକୁ କହୁଛି ଯେତେବେଳେ ମନ ଇଚ୍ଛା ଘଣ୍ଟେ ବେଲେ ଆସିକି କହିବ ରୋଷେଇ କର ମୁଁ ଖାଇବି। ରାତି 11ଟା 12ଟା ବେଲେ ଆସିବ, ଆସିକି କହିବ ରୋଷେଇ କର, ରୋଷେଇ କଲେ ମୁଁ ଖାଇବି। ତାପରେ ହାତ ଗୋଡ଼ ଚାପି ଦିଅ, ମାଲିସ କରିଦିଅ, ଏମିତି ସବୁ ଉଲ୍ଟାପାଲ୍ଟା ଆମକୁ ଦେଇକି କାମ କରାଉଛି। ଆମର ବି ଘରଦ୍ୱାର ଅଛି, ଆମେ ଯାଇକି ଘରେ ଟିକେ ଇଆଡ଼େ କାମ କରିକି ଘରେ ବୁଢ଼ା ମା' ବାପା ଅଛି, ତାଙ୍କୁ ସେବା କରିବି, ପିଲା ଛୁଆ ଅଛି, ସେଇଟା ନ କରେଇକି ଆମକୁ ସବୁବେଳେ ଏମିତି ଅଫିସରେ ଟର୍ଚର୍ କରୁଛି।
ଆମର ଯେଉଁ ରଶ୍ମି ଚନ୍ଦ୍ର ସ୍ୱାଇଁ ଆମ ରେଞ୍ଜର ସାର୍ ଜଣେ ଆସିଛନ୍ତି, ମାନେ ଏଇଟା ମାନେ ଆମ ଡିଷ୍ଟ୍ରିକ୍ଟରୁ ଫାଷ୍ଟ ଆସିଛନ୍ତି। ହେଲେ ବି ଫାଷ୍ଟ ଆସିଲେ କ'ଣ ହେଲା, ତାଙ୍କେ ତ ଯେଉଁଠି ହେଲେ ବି ତ ସେ ଡ୍ୟୁଟି ତ କରୁଛନ୍ତି ନା। ହେଲେ ଆମେ ହେଉଛୁ ଗୋଟେ ଛୋଟ ଚାକିରିଆ ବାଲା ହେଲା, ହେଲେ ଯେଉଁ ଡ୍ୟୁଟି କରିବା କଥା ସେ ଡ୍ୟୁଟି କିଛି ମାନେ କରାଉନାହାନ୍ତି। ଯେଉଁ କାମ ମାନେ ଯେତେବେଳେ ଇଚ୍ଛା ସେତେବେଳେ ରାନ୍ଧିବା ପାଇଁ କହୁଛନ୍ତି, ଯେତେବେଳେ ଇଚ୍ଛା ସେତେବେଳେ ଗୋଡ଼ ହାତ ଚିପିବା ପାଇଁ କହୁଛନ୍ତି। ଯଦି କରିନଦେବୁ।
ଗୋଡ଼ ହାତ ଚିପିବା କଥା ତ ଆପଣଙ୍କର ନାହିଁ।
କ'ଣ କରୁ ଆଜ୍ଞା, ମାନେ ରେଞ୍ଜର ସାର୍ ବୋଲି ଗୋଟେ ରେସପେକ୍ଟ ଯେତିକି ନେବା କଥା ନେଉଛୁ, ହେଲେ ବି ଯଦି କରିନଥିବୁ ନାଇଁ ଚାକିରିରୁ ବାହାର କରି ନା ଖେଦିଦେବି।
ସବୁବେଳେ ଗୋଡ଼ ହାତ ଚିପୁଛନ୍ତି?
ସବୁବେଳେ, ମାନେ ଓ ଟାଇମ୍ ଯଦି ଆମର ଖାଇବା ଟାଇମ୍ ହେଉଛି, ଯେଉଁ ଟାଇମ୍ରେ ଖାଇବା କଥା ସେ ଟାଇମ୍ରେ ଛାଡ଼ୁନାହାନ୍ତି, ଓ ଟାଇମ୍ରେ ଡ୍ୟୁଟି କରୁଛନ୍ତି, ଓ ଟାଇମ୍ରେ ଛାଡ଼ୁଛନ୍ତି। ହେଲେ ମୁଁ ଚିତ୍ରକୋଣ୍ଡାରୁ ଆସିଛି, ମାନେ ଆସିଥିଲି ଆମର ଗୋଟେ ପିଲା ଛୁଆ ଗୋଟେ ଭବିଷ୍ୟତରେ କାମ ଦେବ, ମାନେ କେବେ ଗୋଟେ ଭବିଷ୍ୟତରେ କାମ ଦେବ ବୋଲିକିନା ଆସିକି ଗୋଟେ ଛୋଟରୁ ବଡ଼ ହେବା ବୋଲିକି ଆସିକି କାମଟା କରୁଛୁ।
ଆଚ୍ଛା, ଗୋଡ଼ ହାତ ନ ଚପିଲେ କ'ଣ କହୁଛନ୍ତି?
କହୁଛନ୍ତି ଅଭଦ୍ର ଭାଷାରେ, ମାନେ ଏମିତି କୁହାକୁହି କରୁଛନ୍ତି, ନାଇଁ ଚାକିରିରୁ କାଢ଼ିଦେବି ଯଦି ଏସବୁ କାମ ନ କଲେ, ମୋର ମାନେ ରେଞ୍ଜର କଥା ଶୁଣିବ ନାହିଁ କି?
ଶୁଣିଲେ ତ କିଭଳି ଭାବେ ରେଞ୍ଜରଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି ଅସ୍ଥାୟୀ କର୍ମଚାରୀ। ସେପଟେ ପୂର୍ବରୁ ମୂଲ୍ୟବାନ ଶାଗୁଆନ କାଠପଟା ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ରେଞ୍ଜରଙ୍କ ବିରୋଧରେ ଆସିଥିଲା, ଯାହାକୁ ନେଇ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରାଯାଇଛି। ଆଉ ଏବେ ପୁଣି ଏଭଳି ଏକ ଭିଡିଓ ଭାଇରାଲକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ରଶ୍ମି ରଞ୍ଜନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।